ହାଏ, ସମସ୍ତଙ୍କୁ ନମସ୍କାର। ମୋର we cook ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଗୋଟେ ଚାଉମିନର ରେସିପି ନେଇକି ଆସିଛି, ଆସନ୍ତୁ ଦେଖିବା। ପ୍ରଥମେ ଗୋଟେ କଢ଼େଇରେ ପାଣି, ଲୁଣ, ତେଲ ଦେଇକି ଗରମ କରିଦେଲି। ପାଣି ଟିକେ ଗରମ ହେଲା ପରେ ସେଥିରେ ଚାଉମିନ ପକାଇଦେଲି। ପାଣି ଟିକେ କମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଲି। ତା ଭିତରେ ମୁଁ ଏଇଠି ଗାଜରକୁ ଛୋଟ ଛୋଟ କରିକି କାଟି ଦେଇଛି। ଏପଟେ ମୋର ଚାଉମିନ ସିଝିଗଲାଣି। ଏଠି ଚାଉମିନକୁ ଛାଣିକି ରଖିଛି। ତାପରେ ଏଠି କିଛି ପିଆଜ, 3ଟି କଞ୍ଚା ଲଙ୍କା, ବଟର, ଛେଚା ହୋଇଥିବା ରସୁଣ, ଗାଜର, ଟମାଟୋ, କ୍ୟାପ୍ସିକମ୍, ବନ୍ଧାକୋବି କାଟିକି ରଖିଛି। ତାପରେ ଗ୍ୟାସ୍ ଅନ୍ କରିକି କଡ଼େଇରେ କିଛି ତେଲ, ବଟର, ଜିରା, କଞ୍ଚା ଲଙ୍କା, ଛେଚିଥିବା ରସୁଣକୁ ପକାଇଦେଲି। ତାକୁ ଟିକେ ଭାଜିଦେଲି। ସେଥିରେ ପିଆଜ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ପକାଇକି ଅଳ୍ପ ଟାଇମ୍ ଯାଏଁ ଭାଜିଦେଲି। ବେଶୀ ସମୟ ଭାଜିଲେ ଭଲ ଲାଗିବନି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍ ପକାଇଦେଲି। ହଳଦୀ ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ମୁଁ କିନ୍ତୁ ପକାଇନି। ତାପରେ ଚାଉମିନ ପକାଇଦେଲି। ସେଥିରେ ଟମାଟୋ, ଚିଲି ସସ୍, ନୁଡ଼ଲ୍ସ ମସଲା ପକାଇକି ହାଲକା ଟିକେ ଚଲେଇଦେଲି। ଆଉ କ'ଣ ଅଧିକ କହିବି? ଆପଣ ସମସ୍ତ ଚାଉମିନ କରିଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।